ଇଲେକ୍ଟ୍ରିକ୍ ବିଷୟରେ, ବିଦ୍ୟୁତ ବିଷୟରେ ଯାହା ହେଇଛି ଓଡ଼ିଶାରେ, ଉଭୟ ବିଜେପି ଏବଂ ବିଜେଡ଼ି ଏ ଦୁଇ ଜଣ ଯାକ କମ୍ପିଟିସନ୍ କରୁଛନ୍ତି, ଓଡ଼ିଶାବାସୀକୁ କିଏ କେତେ ହଇରାଣ କରିପାରିବ। ଜଣେ ଆହ୍ୱାନ ଦେଉଛି ବିଦ୍ୟୁତ ଦର ଏବଂ ବିଦ୍ୟୁତର ବିଭ୍ରାଟ ବିଷୟରେ, ତ ଆଉ ଜଣେ ଗ୍ୟାସ୍ ପାଇଁ ତାର ଦର କେତେ ଅଛି, କ'ଣ ଅଛି, ତାର ଉପରେ ଦେଉଛନ୍ତି। ଓଡ଼ିଶା ଜନସାଧାରଣଙ୍କ ସହିତ ଖେଳ ଖେଳୁଛନ୍ତି ସେ ଦୁଇ ଜଣ ଯାକ, ଛଳନା କରୁଛନ୍ତି ଏବଂ ଏ ପ୍ରକାର ଅବସ୍ଥାରେ ଓଡ଼ିଶାକୁ ପହଞ୍ଚାଇଲେଣି। ବିଦ୍ୟୁତରେ 20,000 କୋଟି ଟଙ୍କା ଓଡ଼ିଶାର ବିଦ୍ୟୁତ ଭିତ୍ତିଭୂମି ସଜାଡ଼ିବା ପାଇଁ ଯେଉଁଟା ପଇସା ଆସିଥିଲା, ଯେଉଁ ଅର୍ଥ, 13,000 କୋଟି ଟଙ୍କା ଦେଇଥିଲେ ଓଡ଼ିଶା ସରକାର ଏବଂ 7,000 କୋଟି କେନ୍ଦ୍ର ସରକାର। ଯେତେବେଳେ ଟାଟା ସହିତ ତାଙ୍କର ଏଗ୍ରିମେଣ୍ଟ ହେଇଛି, ଟାଟାକୁ ହ୍ୟାଣ୍ଡ ଓଭର କରାହେଇଛି 5,000 କୋଟି ଟଙ୍କାର ଏବଂ ବାକି 15,000 କୋଟି ଟଙ୍କାର ଯେଉଁ ଭିତ୍ତିଭୂମି ହେବା କଥା, ସେଟା ଏପର୍ଯ୍ୟନ୍ତ ଟାଟାକୁ ଦିଆହେଇନାହିଁ। ସେ 15,000 କୋଟି ଟଙ୍କାର ହିସାବ କୁଆଡ଼େ ଗଲା? ନବୀନ ପଟ୍ଟନାୟକ ସରକାର ସେଟା ବାହାର କରି ଲୋକମାନଙ୍କୁ ଜବାବ ଦିଅନ୍ତୁ। ଯେଉଁ ଭିତ୍ତିଭୂମି ଯଦି ପ୍ରକୃତ ଭାବରେ ହେଇପାରିଥାନ୍ତା, ଏଇଟା 10 ବର୍ଷ, 2010ରୁ ଯଦି ହେଇପାରିଥାନ୍ତା ଭିତ୍ତିଭୂମି, ଯଦି ବିଦ୍ୟୁତ ଦର ଆଜି ଏ ପ୍ରକାର ଅବସ୍ଥାରେ ନଥାନ୍ତା। ଯେଉଁ ତାର ଯାକ ଲାଗିଛି ଆଗରୁ ବିଦ୍ୟୁତ ତାର ଯାକ, ସେଟା ଆଜି ଯେଉଁ ପୁରୁଣା ତାର ସେଟା ଯେଉଁ ଚାଲିଛି ବର୍ତ୍ତମାନ ସୁଦ୍ଧା, ଯଦି ଭିତ୍ତିଭୂମିରେ ସେ ଯେଉଁ 15,000 କୋଟି ଟଙ୍କା, ଯେଉଁ 20,000 କୋଟି ଟଙ୍କା ଆସିଥିଲା, ଯଦି ସବୁ ରେକ୍ଟିଫାଏ କରି ନୂଆ ହେଇକରି କରିଥାନ୍ତେ, ଆଜି ଏଇ ପ୍ରକାର ଭାବରେ ପାୱାର କଟ୍ ଏବଂ ଲୋ ଭୋଲ୍ଟେଜ୍ ହେଉନଥାନ୍ତା। ଗ୍ରାମାଞ୍ଚଳରେ 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଗୋଟେ ଦିନ ପୁରା ଗୋଟେ ଦିନ ବି ପୁରା ଚାଲିଯାଉଛି, ବିଜୁଳି ଲୋକେ ପାଇପାରୁନାହାନ୍ତି। ଏହି ପ୍ରକାର ଭାବରେ ବିଜୁଳି ବିଭ୍ରାଟ ହେଉଛି ଏବଂ ଏପଟେ 20,000 କୋଟି ଟଙ୍କାର ଭିତ୍ତିଭୂମି ପାଇଁ ପଇସା ସାଙ୍କସନ୍ କରାହେଇଛି। ତ ଦୁର୍ନୀତି କେଉଁଠି ରହିଲା? ଯଦି ରାଜ୍ୟ ସରକାର ଦମ୍ ଅଛି, ନବୀନ ପଟ୍ଟନାୟକ ସତ୍ୟପତ୍ର ବାହାର କରିକରି ହିସାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ, ହ୍ୱାଇଟ୍ ପେପର ବାହାର କରି ଦିଅନ୍ତୁ ହିସାବ ଯେ 15,000 କୋଟି ଟଙ୍କା ଏଥିରେ ତାରରେ ଏତିକି ଖର୍ଚ୍ଚ ହେଲା, ମାଟି ତଲେ ଏତିକି ଖର୍ଚ୍ଚ ତାର ଲଗାଗଲା। ଏସବୁ ବିଷୟରେ କୌଣସି କଥା ଆଜି ପର୍ଯ୍ୟନ୍ତ କ୍ଲିଅର ପିକ୍ଚର ଆସିପାରିଲା ନାହିଁ। ତେଣୁକରି ଟାଟା କେବଳ 5,000 କୋଟି ଟଙ୍କାର ଦିଆହେଇଛି ଏବଂ ବାକି 15,000 କୋଟି ଟଙ୍କାର ହିସାବ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତାପରେ ଯେଉଁ ଟାଟା ଯେଉଁ ଅସୁଲି କରୁଛି ବାକେୟା ପଇସା, ଯେଉଁ ଲୋକମାନଙ୍କର ଟାଟା ନେବା ପୂର୍ବରୁ ଯେଉଁ ଜନସାଧାରଣଙ୍କ ପାଖରେ ଯେଉଁ ବିଲ୍ ଥିଲା, ବାକେୟା ବିଲ୍, ତାର ଉପରେ ସୁଧ କଷିକରି ଏପଟେ ସେପଟେ ହିସାବ କରିକରି ତାଙ୍କୁ ବହୁତ ଦରରେ ସେମାନଙ୍କଠୁ ଅସୁଲି କରିବା ପାଇଁ କରୁଛନ୍ତି। ଯେଉଁ ଦାଦାଗିରି କରିକରି, ଯେଉଁ ଜବରଦସ୍ତି ନଦେଲେ କାଟିଦେଉ ଯେଉଁ ଧମକି ଦେଇ କରୁଛନ୍ତି, ଆଗେ ସେ ଟାଟାବାଲାକୁ ମୁଁ ସୂଚେଇ ଦେବାକୁ ଚାହେଁ, ସେଟା ବନ୍ଦ କରନ୍ତୁ ଆଗେ। ଓଡ଼ିଶାରେ ଗୁଣ୍ଡାଗର୍ଦି ଚଲିବ ନାହିଁ। ଘରକୁ ଘର ଯାଇକରି ପରିବାରକୁ ଏତିକି ତାରିଖରେ ପଇସା ଦିଅ, ନହେଲେ ଲାଇନ୍ କାଟିଦେବୁ, ଏ ଥ୍ରେଟେନ୍କୁ ବରଦାସ୍ତ କରାଯିବ ନାହିଁ। ଯେଉଁ ପଇସା ଯେତେବେଳେ ଯାର ଥିଲା ସେତିକି ସିନା ଦେବେ। ମନ ଇଚ୍ଛା ପଇସା ଯାକ ଗଳିକରି ବିଲ୍ ପଠାଇଦେବେ, 30,000, 40,000, 50,000 କିଏ ଦେବେ? ମଧ୍ୟବିତ୍ତ ପରିବାର ଲୋକ, ଗରିବ ଲୋକ କେଉଁଠୁ ଆଣିକରି ଦେବେ? ସେ ଏରର ପଇସା ଯାକ ଯେଉଁଟା ଅଛି, ତାର ଉପରେ ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ ତୁରନ୍ତ ସେଟାକୁ ଛାଡ଼ କରନ୍ତୁ ଜନସାଧାରଣଙ୍କ ପାଖରୁ। ଇଏ ହେଉଛି ଆମର ଦାବି। ନହେଲେ ଲୋକମାନେ ଏତେ ଦିନ ପର୍ଯ୍ୟନ୍ତ ଥିଲା ପୁରୁଣା ବାକିଆ, କିଏ 10 ବର୍ଷ, କିଏ 5 ବର୍ଷର ପଇସା, ସେମାନେ କେଉଁଠୁ ଆଣିକି ବର୍ତ୍ତମାନ ଦେବେ? ଏମାନେ ଜବରଦସ୍ତି ଯାଇକରି ପଶିକରି ପଇସା ମାଗୁଛନ୍ତି ଟାଟା। ତ ସେଥିପାଇଁ ଆଗରେ ପ୍ରଥମ କଥା ହେଲା, ଭିତ୍ତିଭୂମିର 15,000 କୋଟି ଟଙ୍କାର ହିସାବ କୁଆଡ଼େ ଗଲା? 20,000 କୋଟି ଟଙ୍କାର ସତ୍ୟ ବାହାର କରନ୍ତୁ। ବିଲ୍ ଡେଟ୍ ଯେଉଁଟା ଦେଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ 1ରୁ 5 ତାରିଖ ଭିତରେ ସେମାନେ ଯଦି ବିଲ୍ ଦେବାର ଅଛି, ବିଲ୍ ଦିଅନ୍ତୁ। ଗୋଟେ ଡେଟ୍ ଫିକ୍ସଅପ୍ କରାଯାଉ, 1 ତାରିଖରୁ 5 ତାରିଖ ଭିତରେ ଦିଆଯିବ ଏବଂ 15 ଦିନ ଭିତରେ ଆପଣମାନେ ପଇସା ଦେୟ କରନ୍ତୁ। ଯଦି ଏଇ ପ୍ରକାର ଯଦି ସିଷ୍ଟମ୍ ନ କରିବେ ଆଉ ମନ ଇଚ୍ଛା ଆସିକରି କରି କରି ଯିବେ, ତାହେଲେ କେତେ ଦିନ ଜନସାଧାରଣ ଏମିତି ସହି ସହିକି ରହିଥିବେ? ଓଡ଼ିଶାବାସୀଙ୍କୁ ପୁରା ଠେଲି ଦେଇ ସାରିଲେଣି, ଏ ପ୍ରକାର ଅବସ୍ଥାରେ ରୁହ ତୁମମାନେ ଯେ ବିଜୁଳି ବିନା ବି ତୁମେ ରହିବାର ଅଭ୍ୟାସ କରିଦିଅ। ଇଏ ହେଉଛି ନବୀନ ବାବୁଙ୍କର ଯେଉଁ 23 ବର୍ଷ, 24 ବର୍ଷର ଶାସନର ଏଇଟା ହେଉଛି ବାହାଦୁରୀ। ଯେଉଁ ଲୋକ ଆଜି ଭିତ୍ତିଭୂମି ପାଇଁ ଯଦି ବିଦ୍ୟୁତ ଯଦି ଷ୍ଟ୍ରଙ୍ଗ କରିଦେଇଥାନ୍ତେ ଆଜି, ତାହେଲେ ଆଜି ଓଡ଼ିଶା କାହିଁକି ଏ ପ୍ରକାର ଅବସ୍ଥା ହେଇଥାନ୍ତା? ଓଡ଼ିଶା ପୁଣି ଆମେ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରୁଛୁ ଆମର ଓଡ଼ିଶାରେ, ଆମ ପାଖରେ ପ୍ଲସ୍ ରହୁଛି, ସରପ୍ଲସ୍ ରହୁଛି, ଆମେ ଅନ୍ୟ ରାଜ୍ୟକୁ ପୁଣି ବିଦ୍ୟୁତ ଦେଉଛୁ। ତା ବାହାରେ ଯଦି ଆମେ ଏଇ ଅବସ୍ଥାରେ ରହିବୁ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପାୱାର କଟ୍ ହେବ ଏବଂ ଗାଁରେ 2 ଘଣ୍ଟାର କ'ଣ ଗୋଟେ ଗୋଟେ ଦିନ ଯଦି ନ ଆସିବ, ତାହେଲେ ଲୋକମାନେ କେମିତି ରହିବେ? ତେଣୁକରି ଯେଉଁ 15ରୁ 20,000 କୋଟି, 20,000 କୋଟି ଟଙ୍କା ଯେଉଁ ବିଦ୍ୟୁତ ଭିତ୍ତିଭୂମି ପାଇଁ ସ୍ୟାଙ୍କସନ୍ ହେଇଥିଲା ଟଙ୍କା, ସେଟା ପ୍ରକୃତରେ ସେଟା ବିନିଯୋଗ ହେଇଛି ନା ହେଇନାହିଁ, ସେଟା ରାଜ୍ୟ ସରକାର ତୁରନ୍ତ ତାର ଉପରେ ଶ୍ୱେତପତ୍ର ଜାରି କରନ୍ତୁ। ଏବଂ ସରକାରକୁ ଘୋଡ଼େଇବା ପାଇଁ ବି କିଛି ଜଣ ଅଛନ୍ତି ଅଫିସରମାନେ। ସରକାର ଯେଉଁଟା କରିଯାଇଛନ୍ତି ଭୁଲ ବାଟ କେଉଁଠି ଯଦି କାଳେ ରହିଯାଇଥିବ, କିଛି ଅଫିସର ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ବି ଉଚିତ ନୁହଁ। ଯେଉଁଟା ସତ କଥା, ଓଡ଼ିଶାବାସୀ ପାଇଁ ଯେଉଁଟା ଭଲ ହେବ ତାର ଉପରେ ସେମାନେ ଗୁରୁତ୍ୱ ଦିଅନ୍ତୁ। ପାୱାର କଟ୍ ବନ୍ଦ କରାଯାଉ, ଲୋ ଭୋଲ୍ଟେଜ୍ ବନ୍ଦ ହେଉ, ଭିତ୍ତିଭୂମିର ପଇସା ପ୍ରକୃତରେ ଠିକ୍ ଭାବରେ ଆସିଛି ନା ନାହିଁ, ଠିକ୍ କାମ ହେଇଛି କି ନାହିଁ, ସେସବୁକୁ ଠିକ୍ ଭାବରେ ଦେଖି ଯଦି ନ ସଜାଡ଼ିବେ, ଆଗକୁ ସାରା ଓଡ଼ିଶାବାସୀ ଏମାନଙ୍କର ଯେଉଁ ଅବସ୍ଥାରେ ରହୁଛନ୍ତି, ବର୍ତ୍ତମାନ ଯେଉଁ ହଇରାଣ ହେଉଛନ୍ତି, ଯେଉଁ କଷ୍ଟ ପାଉଛନ୍ତି, ତାର ନିଶ୍ୱାସ ସରକାର ଉପରେ ପଡ଼ିବ। ମୁଁ ତାକୁ କହିବି, ମୋତେ ତ ଗୋଟେ ଟ୍ରିପ୍ ଉପରେ ଗୋଟେ ଏକ୍ସପ୍ଲେନେସନ୍ ଦେଇ ଦେଇ ଚାଲୁଛନ୍ତି। ଗୋଟେ ଗୋଟେ ଟପିକ୍ରେ ଗୋଟେ ହେବା କଥା ଯେଉଁଟା, ସେଟା ତ ବାରମ୍ବାର ଚେଞ୍ଜ ହେଇଯାଉଛି। ସେଟା ଗଣେଶ ବାବୁ ଆପଣମାନଙ୍କୁ ବିସ୍ତୃତ ଭାବରେ ବତେଇବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପଞ୍ଚାନନ ବାବୁଙ୍କୁ, ଆମର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଆପଣମାନଙ୍କୁ 2000 ମସିହାରୁ କି ପ୍ରକାର ଭାବରେ କେତେ ଅର୍ଥ ଖର୍ଚ୍ଚ ହେଲାଣି ଆଉ କେଉଁ ଅବସ୍ଥାରେ ଆମର ଓଡ଼ିଶାକୁ ରଖିଛନ୍ତି, ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ସେ ଆପଣମାନଙ୍କୁ ଜଣାଇବେ।
ଗୋଟେ ଫାର୍ସ ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ଭିତରେ ଚାଲିଛି। ସିଏ ବିଦ୍ୟୁତ ଦର ଉପରେ ବିଜେପି ବାଲା କରୁଛନ୍ତି, ଏ ଗ୍ୟାସ୍ ଉପରେ କରୁଛନ୍ତି। କିନ୍ତୁ ଆମେ ଲକ୍ଷ୍ୟ କରିଛୁ, ଏକାଠି ରହିଥିବା ସରକାର ବିଜେଡ଼ି ବିଜେପି ଏକାଠି ଥିଲେ କିଛି ଦିନ, ଭାଗ ହେଲା ପରେ ଏ ସମସ୍ତ ସମୟ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି ଯେ ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ବିଦ୍ୟୁତ ବାବଦରେ କେତେ ଆମେ ଶୋଷଣ କରିବୁ ଏବଂ ଗ୍ୟାସ୍ରେ କେତେ ପରିମାଣରେ ଶୋଷଣ କରିବୁ। ଉଭୟଙ୍କର ଭାଗିଦାରିତାରେ ଏ କାର୍ଯ୍ୟ ଚାଲିଛି। ଏ ଦୁଇଟି ଯାକ କାର୍ଯ୍ୟ ଚାଲିଛି। 220% ଏ ଭିତରେ ବଢ଼ିଛି ଆପଣଙ୍କର ତାରିଫ ରେଟ୍। ଆପଣଙ୍କର ଗତ 20 ବର୍ଷ ଭିତରେ ତାରିଫ ରେଟ୍ ବଢ଼ିଛି 220% ଏବଂ 250% ବଢ଼ିଛି ଆପଣଙ୍କର ଗ୍ୟାସ୍ ରେଟ୍ ଏଇ ଗତ 10 ବର୍ଷ ଭିତରେ, 9-10 ବର୍ଷ ଭିତରେ, 14 ମସିହା ପରଠାରୁ ଆଜି ଭିତରେ। ଏ ଗୋଟେ ପ୍ରତିଯୋଗିତା ଚାଲିଛି। ଏକଥା ସଭାପତି ମହୋଦୟ କହିଛନ୍ତି। ସଭାପତି ଆଉ ସମସ୍ତ କଥା କହିଛନ୍ତି। ହ୍ୱାଇଟ୍ ପେପର ଆମେ ଡିମାଣ୍ଡ କରୁଛୁ ଯାହା ଖର୍ଚ୍ଚ ଉପରେ। ମୁଁ ଖାଲି ସେଇ ପ୍ରସଙ୍ଗରେ କହି ରଖେ, 2000 ମସିହାରୁ ସୁପର ସାଇକ୍ଲୋନ୍ ପରଠାରୁ ଆଜି ପର୍ଯ୍ୟନ୍ତ ଏ ଇଲେକ୍ଟ୍ରିସିଟିକି ସଜାଡ଼ିବାରେ ସରକାରଙ୍କର ବା ଆମ ରାଜକୋଷର ବିଭିନ୍ନ ବାଟରେ ପାୱାର ଫାଇନାନ୍ସ କର୍ପୋରେସନର ଲୋନ୍, PFC, ମୁଁ ଯାହା ଗୋଟିଏ ଗୋଟିଏ ଶବ୍ଦ କହୁଛି, ଏବଂ ତା ସହିତ ବିଭିନ୍ନ ବାଟରେ ଫାଇନାନ୍ସ କମିଶନ ଦେଇଥିବା ଟଙ୍କା ଏବଂ ରାଜ୍ୟ ସରକାର ଦେଇଥିବା ମରାମତି ଜନିତ ଯେଉଁ କ୍ଷୟକ୍ଷତି ଭରଣା ପାଇଁ ଯେଉଁ ଟଙ୍କା, ଏ ସବୁ ମିଶିକିରି 42,000 କୋଟି ଟଙ୍କା। ମୁଁ ବାରମ୍ବାର କହି ଆସିଛି, 42,000 କୋଟି ଟଙ୍କା ଗତ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ। ସଭାପତି ମହୋଦୟ କହିଲେ, ଏଇ 10 ବର୍ଷ ଭିତରେ ଯେଉଁଟାକ ସରକାର ନିଜେ ସ୍ୱୀକାର କରିଛନ୍ତି, 20,000 କୋଟି ଟଙ୍କାର କଥା ସଭାପତି ମହୋଦୟ କହିଲେ। ଏ ସମସ୍ତ କଥା ଆମେ ଜାଣୁଛେ, ଆମ ରାଜକୋଷରୁ ଆମ ଟ୍ୟାକ୍ସ ପେୟର୍ସଙ୍କର ମନି ଯାଇଛି। ଅଥଚ ଭିତ୍ତିଭୂମି ସଜଡ଼ା ହେଲା ନାହିଁ ବୋଲି ତାଙ୍କ ମନ୍ତ୍ରୀ କହିଲେ, ଆମେ କହୁନାହୁଁ। ତାଙ୍କ ମନ୍ତ୍ରୀ କହିଲେ ଭିତ୍ତିଭୂମି ନଥିବା ହେତୁ। ଆଗକୁ କହୁଥିଲେ ଯାନ୍ତ୍ରିକ ତ୍ରୁଟି। ଯେମିତି ଆମେ ପ୍ରଶ୍ନ କରିଦେଲୁ, ଯନ୍ତ୍ର କିଏ ସଜାଡ଼ିବ, କ'ଣ ଲୋକେ ଯାଇ ଯନ୍ତ୍ର ସଜାଡ଼ିବେ? ସେଇଠୁ ଆସିଗଲା ଭିତ୍ତିଭୂମି ନାହିଁ। ସ୍ୱୀକାର କରିଗଲେ ଭିତ୍ତିଭୂମି ନାହିଁ ବୋଲିକିରି ଏକଥା ଘଟିଛି। ଭିତ୍ତିଭୂମି କାହିଁକି ଘଟିଲା ନାହିଁ, ସେଇଟା ହେଉଛି ଆମର ସବୁଠାରୁ ବଡ଼ ପ୍ରଶ୍ନ। ଭିତ୍ତିଭୂମି ଘଟିବା ଦିଗରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, ସେ ଟଙ୍କା ସମ୍ପର୍କରେ ତାର କିପରି ଖର୍ଚ୍ଚ ହେଇଛି, ସେ ସମ୍ପର୍କରେ ଏକ ଶ୍ୱେତପତ୍ର କଂଗ୍ରେସ ପାର୍ଟି ତରଫରୁ ମାନନୀୟ ସଭାପତି ଆମର ମାଗିଛନ୍ତି, ଘୋଷଣା ଆପଣମାନଙ୍କ ସାମ୍ନାରେ ରଖିଛନ୍ତି ଯେ ୟାକୁ ତୁରନ୍ତ ଦିଆଯାଉ। ଭିତ୍ତିଭୂମିର ଏ ଯେଉଁ ପାଇଁକି ହେଇଥିବା ସମସ୍ତ ଖର୍ଚ୍ଚର ବିବରଣୀ, ବାସ୍ତବ ବିବରଣୀ ଗୋଟିଏ ଶ୍ୱେତପତ୍ରରେ ପ୍ରକାଶ କରାଯାଉ, ଏକଥା କହିଛନ୍ତି। ଏକଥା କହିଛନ୍ତି ଯେ ବିଲ୍ ଡେଟ୍କୁ ଏକର ସେକର କରିକିରି ପ୍ରତି ମାସରେ 27, ଆପଣମାନେ ସମସ୍ତେ ନିଜେ ନିଜ ଚେକ୍ କରିନେବେ, ବିଲ୍ ଚେକ୍ କରିନେବେ। ଆଜି ତାରିଖରେ ଯଦି 4 ତାରିଖ ଆସିଛି, ଆସନ୍ତା ମାସରେ 27 ତାରିଖ, 22 ତାରିଖ ହେଲାଣି, ତାପର ମାସରେ 17 ତାରିଖ ହେଲାଣି। ଏମିତି ଫ୍ଲକ୍ଚୁଏଟ୍ କରିକିରି ସେ ବାଟରେ ଚଞ୍ଚକତା କରିକିରି ପଇସା ଟାଟା କମ୍ପାନୀ ଶୋଷଣ କରୁଛି। ଆକୁ କିଏ ରୋକିବ? ଏଠୁ ସରକାର ORC ଆଗରେ ପ୍ରେଜେଣ୍ଟ କରନ୍ତୁ, ORC ସାମ୍ନାରେ ଇଏ କରନ୍ତୁ, ପ୍ରସ୍ତାବ ରଖନ୍ତୁ। ଗୋଟିଏ ଡେଟ୍ 1 ତାରିଖରୁ 5 ତାରିଖ। ସଭାପତି ଯେଉଁ କଥା କହୁଛନ୍ତି, ଆମର ମାଙ୍ଗ ହେଉଛି, ଆମେ ମାଗୁଛୁ 1 ତାରିଖରୁ 5 ତାରିଖ ଭିତରେ ସିଙ୍ଗିଲ୍ ଡେଟ୍ରେ ବା ସେଇ ସମୟ ଭିତରେ ସମସ୍ତଙ୍କୁ ବିଲ୍ ଦିଆଯାଉ।
ଏ କଥା ଆମେ ମାଗୁଛୁ। ଏବଂ ଭିତ୍ତିଭୂମି ସଜାଡ଼ିବା ପାଇଁକି ଯେଉଁ ପଇସା ଯେଉଁ ହେଇଛି, ଖର୍ଚ୍ଚ ହେଇଛି, ସେ ସମ୍ପର୍କରେ ଗୋଟିଏ ଶ୍ୱେତପତ୍ର ସର୍ବସାଧାରଣରେ ଉପସ୍ଥାପନ କରାଯାଉ, ଏ କଥା ଗୁଡ଼ିକ ମାଗୁଛୁ। ଏବଂ ପ୍ରହସନ ବନ୍ଦ କରନ୍ତୁ, ବିଜେଡ଼ି ବିଜେପି ପ୍ରହସନ ବନ୍ଦ କରନ୍ତୁ। ସିଏ ଗ୍ୟାସ୍ ବଢ଼େଇବେ, ଇଏ ଇଲେକ୍ଟ୍ରିସିଟି ଟାରିଫ ବଢ଼େଇବେ, ଇଏ ସବୁ ଦୁଇଟା ଯାକ ସବୁ ସାଧାରଣ ଲୋକଙ୍କ ଉପରେ ଚାପ ଉପରେ ପ୍ରତିଦିନ ଇଏ ମାଡ଼ ହେବାରେ ଲାଗିଛି, ଚାପରୁ ଚାପ ବଢ଼ିବାରେ ଲାଗିଛି। ଇଏ ଦୁଇଟା ଯାକ ବନ୍ଦ କରାଯାଉ, ଇଏ ହେଉଛି ଆମର ଦାବି, ସଭାପତି ମହୋଦୟ କହିଛନ୍ତି।
ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଦଉଛନ୍ତି, କହୁଛନ୍ତି ଯେ ଆମର ଲକ୍ଷ୍ୟ ହେଲା, ଆମର ସଂକଳ୍ପ ହେଲା ଯେ ଆମେ 24 ଘଣ୍ଟିଆ ବିଜୁଳି ଦେବୁ, 24/7 ନିରବଚ୍ଛିନ୍ନ ବିଜୁଳି ଏବଂ ତା ସହିତ ମାନେ ଗୁଣାତ୍ମକ ବିଜୁଳି। ନା ମିଳୁଛି ନିରବଚ୍ଛିନ୍ନ ବିଜୁଳି, ନା ମିଳୁଛି ଗୁଣାତ୍ମକ ବିଜୁଳି। କଥା ଗୋଟିଏ, କାମ ବିପରୀତ। ଆମେ ଦେଖୁଛୁ କ'ଣ? ଆମେ କେବଳ ତିନୋଟି କଥା ଲକ୍ଷ୍ୟ କରୁଛୁ ଏ ସରକାରଙ୍କର ବୈଶିଷ୍ଟ୍ୟ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର: ଭାଷଣ, ଶୋଷଣ ଆଉ କଷଣ। ଅତି ଉଦାର ଭାବରେ ସମସ୍ତ କଥା ସେ କହିଚାଲିଛନ୍ତି, କିନ୍ତୁ ତାଙ୍କର କଥା ଅନୁସାରେ, ପ୍ରତିଶ୍ରୁତି ଅନୁସାରେ ଜନସାଧାରଣଙ୍କର ସ୍ୱାର୍ଥ ସାଧନ କରିବାରେ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି। ଯଥାର୍ଥରେ ଆପଣ ପ୍ରଶ୍ନ କରୁଥିଲେ ଯେ ମନ୍ତ୍ରୀ ମହୋଦୟ ସ୍ୱୀକାର କରିଛନ୍ତି, ଧନ୍ୟବାଦ। ତାଙ୍କର ସେଟା ସଚେତନ ଅବସ୍ଥାରେ କି ମାନେ ଏ ଦିଗରେ ଅଚେତନ ଅବସ୍ଥାରେ କଥା କହିଲେ ମୁଁ ବୁଝିପାରୁନାହିଁ, କିନ୍ତୁ ନିଜ ଦୋଷ ସେ ସ୍ୱୀକାର କରିଛନ୍ତି ଯେ ଭିତ୍ତିଭୂମି ଦୁର୍ବଳତା। କଂଗ୍ରେସର ଆଜି ପ୍ରଶ୍ନ, କାହିଁକି ଭିତ୍ତିଭୂମି ଦୁର୍ବଳ? ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ କହୁଥିଲେ, କଂଗ୍ରେସର ସଭାପତି, 20,000 କୋଟି ଟଙ୍କା 2010ରୁ 2020 ବର୍ଷ ତମେ ଖର୍ଚ୍ଚ କରିଛ 10 ବର୍ଷ ଭିତରେ। କୁଆଡ଼େ ଗଲା ସେ ଟଙ୍କା? କେଉଁ କ୍ଷେତ୍ରରେ ବିନିଯୋଗ ହେଲା? କେବଳ ଭିତ୍ତିଭୂମିର ଉନ୍ନତି ପାଇଁ ପରା ଆପଣ ଖର୍ଚ୍ଚ କରିଥିଲେ। ସେଥିପାଇଁ ଆମେ ତାର କୈଫିୟତ ଚାହୁଁ, କୁଆଡ଼େ ଗଲା ଟଙ୍କା, କାହିଁକି ହେଲାନି ଭିତ୍ତିଭୂମିର ଉନ୍ନତି? ତା ଉପରେ ଶ୍ୱେତପତ୍ର। ଗୋଟିଏ ଟାଟା ପାୱାର, ଆପଣ ଜାଣନ୍ତି, 2020 ମସିହାରୁ ଦାୟିତ୍ୱ ନେଲା, ବିତରଣର ଦାୟିତ୍ୱ ନେଲା। ସେତେବେଳେ ତା ପୂର୍ବରୁ ବାର୍ଷିକ 60 କୋଟି ଟଙ୍କା ରକ୍ଷଣାବେକ୍ଷଣରେ ଖର୍ଚ୍ଚ ହେଉଥିଲା। ବର୍ତ୍ତମାନ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଲାଣି। ତାହେଲେ ସେ ଟଙ୍କା ଯାଉଛି କୁଆଡ଼େ? କାହିଁକି ଅସଜଡ଼ା ପଡ଼ିଛି ଭିତ୍ତିଭୂମି? କାହିଁକି 4 ଘଣ୍ଟା ଅନ୍ଧାର ରହୁଛି ରାଜଧାନୀ? କ'ଣ ଅବସ୍ଥା? ବର୍ତ୍ତମାନ ସରକାର ଗୋଟେ ଘୋଷଣା କଲେ ଯେ ଆମର State Capital Region Power Improvement System, SCRIPS, 2000 କୋଟି ଟଙ୍କା ବିନିଯୋଗ କରାଯାଇଛି ବୋଲି କୁହାଗଲା। କୁଆଡ଼େ ଗଲା? ଗୋଟିଏ କେବୁଲ ସିଷ୍ଟମ ବର୍ତ୍ତମାନ ଚାର୍ଜ ହେଲାଣି କି? ଗଛରେ ବେଲ ପାଚିଲେ କାଉ ରଖି ଯାଏ। ଗୋଟିଏ ପଟରେ ଆପଣ ଦାବି କରୁଛନ୍ତି ଆମେ ହେଉଛୁ ବଳକା ରାଜ୍ୟ ବିଦ୍ୟୁତ କ୍ଷେତ୍ରରେ, କିନ୍ତୁ ଏପଟରେ ଉପଭୋକ୍ତା ପାଉଛନ୍ତି କ'ଣ? ବିଜୁଳି କାଟର ଏଇ ଯେଉଁ କଷଣ। ଇଏ ହେଉଛି ଦୁର୍ଭାଗ୍ୟ। ଆମେ ତା ଦୃଢ଼ ପ୍ରତିବାଦ କରୁଛୁ। ଶ୍ୱେତପତ୍ର ଦିଅନ୍ତୁ। ଏବଂ ତୁଳନାତ୍ମକ ଭାବରେ ମୁଁ ଗୋଟିଏ ଆପଣଙ୍କୁ ଚିତ୍ର ରଖିବାକୁ ଚାହେଁ। 2000 ମସିହାରେ ସରକାର ଆସିଲା। 2000 ମସିହା ପୂର୍ବରୁ ବିଜୁଳିର ତାରିଫ ଦେୟ କ'ଣ ଥିଲା? ଯେଉଁମାନେ 50 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରିବ ଉପଭୋକ୍ତା, ତାଙ୍କୁ 1 ଟଙ୍କା 20 ପଇସା ନିଆଯାଉଥିଲା। କିନ୍ତୁ ବର୍ତ୍ତମାନ 50 ମାନେ ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାରକାରୀ ଉପଭୋକ୍ତାଙ୍କୁ 2 ଟଙ୍କା 80 ପଇସା ୟୁନିଟ୍ ପଇସା ଦେବାକୁ ପଡୁଛି। ଟଙ୍କା 20, ବର୍ତ୍ତମାନ 3 ଟଙ୍କା ହେଲାଣି, 3 ଟଙ୍କା, 3 ଟଙ୍କା। ତାପରେ ଯେଉଁମାନେ 400 ୟୁନିଟ୍ରୁ ଅଧିକ ମାନେ ବିନିଯୋଗ କରୁଥିଲେ ଉପଭୋକ୍ତା, ସେମାନଙ୍କୁ ପଡୁଥିଲା ସେତେବେଳେ 2 ଟଙ୍କା 80 ପଇସା, ବର୍ତ୍ତମାନ 6 ଟଙ୍କା। ଇଏ ହେଉଛି ଚିତ୍ର, ଇଏ ହେଉଛି ଶୋଷଣର ଚିତ୍ର। ଗାଁ ଠାରୁ ସହର ପର୍ଯ୍ୟନ୍ତ, ମୟୂରଭଞ୍ଜ ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ସବୁଠି ବିଜୁଳି କାଟ, 8 ଘଣ୍ଟାରୁ 10 ଘଣ୍ଟା। ରାଜଧାନୀ ସହର ବି ବାଦ ଯାଉନାହିଁ। କଷଣ, ଶୋଷଣ, ପ୍ରଶ୍ନ କଲେ ଖାଲି ଭାଷଣ। କଂଗ୍ରେସ ତାର ପ୍ରତିବାଦ କରେ ଏବଂ ଆଜି ସଭାପତି ମହାଶୟ ଘୋଷଣା କରିବେ ଯେ ଆମ କାର୍ଯ୍ୟକ୍ରମ ଆମେ କେବଳ ଏ ସାମ୍ବାଦିକ ସମ୍ମିଳନୀରେ ଆମର ବକ୍ତବ୍ୟ ରଖି ଆମର କର୍ତ୍ତବ୍ୟରୁ ଓହରିଯିବାକୁ ଚାହୁଁନା। କଂଗ୍ରେସ ସବୁବେଳେ ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ ଭାବରେ କାର୍ଯ୍ୟରତ ଏବଂ ତା ଉପରେ ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ନିର୍ବାହ ସ୍ୱରୂପ ଆଜି ସଭାପତି ଆପଣମାନଙ୍କୁ ସୂଚନା ଦେବେ କ'ଣ ହେବ କଂଗ୍ରେସର କାର୍ଯ୍ୟକ୍ରମ। ଧନ୍ୟବାଦ ଆପଣଙ୍କୁ। ସହଯୋଗ ଚାହୁଁ ଆପଣଙ୍କର, ସହଯୋଗ ଚାହୁଁ ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କ ଏଇ ବିଜୁଳି ବିଭ୍ରାଟ ପ୍ରତିବାଦରେ କଂଗ୍ରେସ ପ୍ରତି ସହଯୋଗ ଚାହୁଁଛୁ, ସମର୍ଥନ ଚାହୁଁଛୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସଭାପତି ମହୋଦୟଙ୍କୁ, ସେ କଂଗ୍ରେସର ଆଗାମୀ ଦିନର କାର୍ଯ୍ୟକ୍ରମ ବାବଦରେ ଆପଣମାନଙ୍କୁ ଏବଂ ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ସୂଚନା ଦେବେ। ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ।